ବିଚିତ୍ରାନନ୍ଦ ଦାସ। ନାଇଁ ଆଜ୍ଞା, ଏଇଟା ତ ସମ୍ମୁଖୀନ ନୁହେଁ। ଏଇଟା ଆଜ୍ଞା କେନ୍ଦ୍ର ସରକାର ଅମିତ ଶାହ ଯାହା କରିଛନ୍ତି, ଏଇଟା ବହୁତ ଭୁଲ କରିଛନ୍ତି। ଆମେ ଡ୍ରାଇଭର ଲୋକ ଏମିତି କଲେ କେମିତି ହେବ? ହଁ, କାରଣ ଆମେ 8,000 10,000 ଲୋକ କମେଇବା ଲୋକ, ଆମେ 7 ବର୍ଷ 10 ବର୍ଷ ଜେଲ୍ ଖଟିବୁ। ହଁ, 5 ଲକ୍ଷ ଟଙ୍କା 7 ଲକ୍ଷ ଟଙ୍କା ଜୋରିମାନା ଦେବୁ। ଖାଲି ଏଇଟା ଆମ ପାଇଁ ନୁହେଁ, ରାସ୍ତା ଚାଲିଲା ବାଲାମାନଙ୍କର ବି ଏଇଟା ଲାଗୁ ହେଇଛି। ଯଦି ଆପଣ ଆକ୍ସିଡେଣ୍ଟରେ କିଛି ହେଇଗଲା, ଯଦି ରାସ୍ତା ଚାଲିବା ଲୋକଙ୍କୁ ବି ସେମାନେ ଯଦି 6 ମାସ ଭିତରେ ତାଙ୍କର ଡକୁମେଣ୍ଟ ଜମା ନ କରିବେ, ତାଙ୍କୁ ବି ସେ ପଇସା ମିଳିବନି ବୋଲି ସିଏ ନୂଆ ନିୟମ ବି ବାହାରିଛି। ଗାଡ଼ି ଚାଳକ ପାଇଁ ଜଣେ ଯେମିତି ରାସ୍ତା କଡ଼ରେ ଚାଲିବା ଲୋକମାନଙ୍କର ସେଇ ନିୟମ ଚାଲିଛି। ଲୋକମାନେ ଚାଲିବା ରୋଡ଼ ଉପରେ ମୁସ୍କିଲ ହେଇଗଲାଣି। ଆମେ ସେଇଭଳିଆ ଯେମିତି ଭାବରେ RTO office ସାମ୍ନାରେ ସେମିତି ଧାରଣା ଲଗେଇକି ରଖିଥିବୁ ଆଜ୍ଞା। ହଁ, ଆମେ ଲାଷ୍ଟରେ ଗାଡ଼ି ଚଲେଇବା ଛାଡ଼ିଦେବୁ, ଡ୍ରାଇଭରୀ କାମ ଛାଡ଼ିଦେଇକି ଆମେ ଚା ପକୋଡ଼ି ଭଳିଆ ବିକିବୁ।
କରିବେ କ'ଣ? କେନ୍ଦ୍ର ସରକାରଙ୍କର ଯେଉଁ ଆମର ବେକାରୀ ସମସ୍ୟା ଦୂରକରଣ ପାଇଁ କେନ୍ଦ୍ର ସରକାର ବି କହିଛନ୍ତି, ଚା ପକୋଡ଼ି ବି ଯଦି ଠେଲା ପକେଇକିରି ଚା ପକୋଡ଼ି ବିକିବ ହେଲେ ବି ବେକାରୀ ଦୂର ହେବ। ଆଉ ଡ୍ରାଇଭର ମାନେ ଲାଷ୍ଟକୁ ସେୟା କରିବେ, ଚା ପକୋଡ଼ି କେଉଁଠି ଛକରେ ବିକିବେ କି କେଉଁଠି ଠେଲା ପକେଇକିରି ଆଇସ୍କ୍ରିମ୍ ବିକିବେ, ଏସବୁ ଗୁଜୁରାଣ କରିବେ। ଯଦି ଏଥିରେ କେନ୍ଦ୍ର ସରକାରଙ୍କର ମାନ ସମ୍ମାନ ବଢ଼ିବ, ତା ପାଇଁ ବି ଡ୍ରାଇଭର ମାନେ ପ୍ରସ୍ତୁତ ଅଛନ୍ତି।